ଏ_ଯେତେ_ଏଗୁଡ଼ା_ଭାଙ୍କିଛି_ଆକୁ_ସବୁ_ରିପେୟାର। ଆଚ୍ଛା, ଏଇଟା କ'ଣ କରିହେବ? ଏଇଟା ସ୍ଲାବ୍ ପକେଇ ହବ? ଦିଅନ୍ତୁ ପୁରା।
ଗ୍ରିଲ୍ ପକାଇଦେବା।
ହଁ, ଗ୍ରିଲ୍ ପକେଇ ଦିଅନ୍ତୁ। ଏଠି ଡାଷ୍ଟ ପଡ଼ି ସ୍ମେଲ୍ ହେଉଛି, ଏଗୁଡ଼ା ରିପେୟାର ହେଇଯିବ।
ଚାବିଟା ଅଛି ତାର।
ଚାବିଟାକୁ ଗ୍ରିଲ୍ ପକେଇଦେଲେ ସେ ଖୋଲା ଉଠା ହେଇଯିବ। ସେ ଏତେ ବଡ଼ ବଡ଼ ଯୋଉ ଥିଲା ଷ୍ଟୋନ୍ ଗୁଡ଼ା ସବୁ ତଳେ ପଡ଼ିଛି, ତାକୁ ଉଠେଇକି ଆଜି ପର୍ଯ୍ୟନ୍ତ ତାକୁ ରିପେୟାର କରିବେ। ଆଚ୍ଛା, ଏଇଗୁଡ଼ାରେ ଫୁଲ ଗଛ ଲଗେଇବ ନା କୁଣ୍ଡ ରଖିବ? ଗଛ କ'ଣ ରହିବ? ଫୁଲ ଗଛ ନା ରଖିଦେବେ?
ଫୁଲ ଗଛ ଦେଖାଯାଉନି କିଛି ଦାଗ ଲାଗୁନି।
ଏଠି ଏଗୁଡ଼ା କିଛି ରହିବନି, ସବୁ କ୍ଲିନ୍ କରିବେ। ଏଗୁଡ଼ା ଫୁଲ କୁଣ୍ଡ ବସେଇ ଦିଆ କର।
ସାର୍, ଏଇଟା ସାର୍, ଏଇଟା ସାର୍ ଆମେ ପୁରା ସେଠୁ ସାର୍ ଆମର ଆକ୍ଚୁଆଲି ହେଇଥାନ୍ତା ଜେନେରାଲି ସକ୍ସେସଫୁଲ୍ ପୁରା ସେଇ ଟିକେଟ୍ର।
ଏଇଠି ଏଗୁଡ଼ା ସବୁ
ଏଇ ସାର୍, ତାଙ୍କ ସେଠି ସାର୍ 150।
ତାଙ୍କ ଷ୍ଟେଜ୍ କୋଉଟା ହେଉଛି?
ଅଛି।
ଏଗୁଡ଼ା କ'ଣ ହବ?
ଏଇଟା ସାର୍ ସେଇ ଷ୍ଟାଣ୍ଡ ସାର୍, 150।
ଦେଖିକି।
ପୁରା ତଦାରଖ କରୁଛୁ। ଏୟାରପୋର୍ଟରୁ ବାହାରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବୁ, ନନ୍ଦନକାନନ ପର୍ଯ୍ୟନ୍ତ। ଯେଉଁଠି ଡ୍ରେନ୍ ହୁଗୁଳା ଥିବ ତାକୁ ଇମିଡ଼ିଏଟ୍ ସ୍ଲାବ୍ ପଡ଼ିବାର ବ୍ୟବସ୍ଥା ଏବଂ ରାସ୍ତା ଯେଉଁଠି ଯାହା ରିପେୟାର ଦରକାର ହେଉଛି କରିବା, ଗଛ ସୌନ୍ଦର୍ଯ୍ୟକରଣ ଏବଂ ଲାଇଟ୍ ସବୁ କଥାକୁ ଆମେ ତଦାରଖ କରୁଛୁ। ତେଣୁ ଇଏ ଆମର ଓଡ଼ିଆର ଅସ୍ମିତାର କଥା ଅଛି, ଓଡ଼ିଶାର ସ୍ୱାଭିମାନର କଥା ଅଛି। ତେଣୁ ୟାକୁ ସରସ ସୁନ୍ଦର କେମିତି ହେଇପାରିବ, ସବୁଠୁ ଭଲ ହେଇପାରିବ, ତାର ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଆ ଉପରେ ରିଭ୍ୟୁ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖୁଛନ୍ତି ଏବଂ ସମସ୍ତ ମନ୍ତ୍ରୀମାନେ ମଧ୍ୟ ଏ କାମରେ ଲାଗିଛନ୍ତି। ତେଣୁ ଆମେ ମଧ୍ୟ ତଦାରଖ କରିକି ଭୁବନେଶ୍ୱର, କଟକ, ଆଜି ଭୁବନେଶ୍ୱର ଦେଖୁଛୁ, ଫେର କଟକ ଯିବୁ, ପୁଣି ପୁରୀ ଯିବୁ। ଏସବୁ କଥାକୁ ଆମେ ତଦାରଖ କରିକି ଦେଖୁଛୁ କେମିତି ୟାକୁ ଠିକ୍ ଢଙ୍ଗରେ ହେଇପାରିବ। ଯେମିତି 140 ଦେଶର କଥା ଅଛି, ବାହାରୁ ଆସିବେ, 7,000 8,000 ଲୋକଙ୍କର ରହିବାର ବ୍ୟବସ୍ଥା, ଟୁରିଜିମର ବ୍ୟବସ୍ଥା, ଟୁରିଷ୍ଟର ବ୍ୟବସ୍ଥା, ଏସବୁ କଥାକୁ ତଦାରଖ କରିବା ପାଇଁ ଆମେ ପୁରା ସରକାର ଆମର ଏଥିରେ ଲାଗିଛନ୍ତି।
ସାର୍, ଏହା ସହିତ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି ଏବଂ ପ୍ରବାସୀ ଭାରତୀୟ ଦିବସ 3 ଦିନ ଧରି ଚାଲିବ। ସାର୍, କିଭଳି ସେମାନେ ସବୁ ସୁରୁଖୁରୁରେ ବ୍ୟବସ୍ଥା ପାଇପାରିବେ, ଟ୍ରାଫିକ୍ ନିୟନ୍ତ୍ରଣ?
ଏକଦମ ଟ୍ରାଫିକ୍ କଥା ବି ଦେଖୁଛନ୍ତି। ଟ୍ରାଫିକ୍ର ବ୍ୟବସ୍ଥା ମଧ୍ୟ ପୋଲିସ ବିଭାଗ, ହୋମ୍ ଡିପାର୍ଟମେଣ୍ଟ ଆକୁ ଦେଖୁଛି, ତଦାରଖ କରୁଛି। କିନ୍ତୁ ଟ୍ରାଫିକ୍ କୋଉଠି ଜାମ୍ ହେବନି ତା ପାଇଁ ଦେଖାଯାଉଛି ଏବଂ ଡବଲ ଡେକର ବସ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ବସ୍ ରଖାହେଉଛି, ଯେମିତି ଛୋଟ ଗାଡ଼ିରେ ବେଶୀ ଟ୍ରାଫିକ୍ ଜାମ୍ ନ ହୁଏ। ତେଣୁ ବଡ଼ ବସ୍ରେ ମଧ୍ୟ ସେମାନେ ଯାତାୟାତ ହେଲେ ଟ୍ରାଫିକ୍ର ସମସ୍ୟା ସମାଧାନ କରିବା ପାଇଁ ସିଏ ବି ଗୋଟେ ପନ୍ଥା ଅବଲମ୍ବନ କରାହେଇଛି। ବାକି ଅନ୍ୟାନ୍ୟ କଥା ମଧ୍ୟ ଟ୍ରାଫିକ୍କୁ କଣ୍ଟ୍ରୋଲ କରିବା ପାଇଁ ବହୁତ ହୋମ୍ ଡିପାର୍ଟମେଣ୍ଟ ପୁରା ଫୋର୍ସ ଲଗେଇକି ରଖୁଛି, ଯେମିତି ଆର ସୁରୁଖୁରୁରେ ହେଇପାରିବ। ଯେଉଁମାନେ ଆସିବେ ପ୍ରବାସୀ ଭାରତୀୟ, ସେମାନେ ଯେମିତି ଆନନ୍ଦ ଏବଂ ଖୁସି ପାଇବେ, ଓଡ଼ିଶାର ଐତିହ୍ୟକୁ ଦେଖିକି ଯିବେ, ଓଡ଼ିଶାର କଳାକୁ ଦେଖିବେ, ଓଡ଼ିଶାର ସ୍ୱାଭିମାନକୁ ଦେଖିବେ, ଓଡ଼ିଶାର ରୀତିନୀତିକୁ ଲକ୍ଷ୍ୟ କରିବେ, ସଂସ୍କୃତିକୁ ଲକ୍ଷ୍ୟ କରିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା ଓଡ଼ିଶା ସରକାର କରୁଛନ୍ତି।
ଆତିଥେୟତା ପାଇଁ ଓଡ଼ିଶା ସବୁବେଳେ ଗୋଟେ ପରିଚୟ ଲାଭ କରିଛି।
ଓଡ଼ିଶା ସବୁବେଳେ କରିଆସିଛି, ଆଜି ମଧ୍ୟ ସବୁଠୁ ଅଗ୍ରାଧିକାର ରହିବ। ଇଏ ଅତିଥି ଦେବ ଭବ ଓଡ଼ିଶାରେ।
କେବେ ଗଡ଼ିବ ସାର୍ ଡବଲ ଡେକର ବସ୍? ଆର ଶୁଭାରମ୍ଭ କେବେ କରିବେ?
ଆମେ 6 ତାରିଖ କରିବୁ ବୋଲି ଗୋଟେ ପ୍ଲାନ୍ ରଖିଛୁ।
ଆଜ୍ଞା ସାର୍, ହୋପ୍ ଅନ୍ ବସ୍ ମଧ୍ୟ ଚାଲିବ?
ଚାଲିବ, ସିଏ ବି ଚାଲିବ। ସେଇଦିନ ରଖିଛୁ, ପ୍ଲାନିଂ କରିଛୁ ଆମେ କରିବୁ ବୋଲି 6 ତାରିଖ ଦିନ।
କେତୋଟି ବସ୍ ସାର୍ ସେଦିନ ଲୋକାର୍ପଣ ହେବ ସାର୍?
5ଟି ବସ୍ ଆସୁଛି, ଡବଲ ଡେକର ବସ୍। ବାକି ଆର ବସ୍ ବି 10ଟି ଆସୁଛି, ଫେର ଆହୁରି ଆସିବ, ଆସିଗଲେ ସବୁ ଚାଲିବ।